ପ୍ରେମ ଏକ ମିଠା ଆକର୍ଷଣ, ପ୍ରେମ ଏକ ନିଆରା ଅନୁଭବ, ଆଉ ଏକ ଅଜଣା ଅନୁଭୂତି। ଆଉ ଭାରି ନିଆରା ନିଆରା ଲାଗେ ଜୀବନରେ ହୋଇଥିବା ପ୍ରଥମ ପ୍ରେମ। ସୁମିତ୍ରା ସହିତ ସେଦିନ ମୋର ଦେଖା ହୋଇଥିଲା କଲେଜରେ। ଜାଣିନି ଆଗରୁ ତାକୁ ଦେଖିଥିଲି ଅବା ପ୍ରଥମ ଥର ଦେଖୁଛି। ଜୀବନର ଏହି ଅଚିହ୍ନା ବାଟରେ ଅନେକ ଲୋକମାନଙ୍କ ସହ ଭେଟ ହୁଏ। କେହି କେବେ ଅଚିହ୍ନାରୁ ଚିହ୍ନା ପାଲଟି ଯାଆନ୍ତି ତ କିଏ ସେମିତି ଆଖିର ଆଢ଼ୁଆଳେ ରହିଯାଆନ୍ତି। କଲେଜରେ ଅନେକ ଝିଅଙ୍କ ସହ ଦେଖା ହୁଏ, କିନ୍ତୁ ଏ ଆଖି ସମସ୍ତଙ୍କ ଉପରେ ନଜର ରଖିପାରେ ନା କି ସମସ୍ତଙ୍କ ଚେହେରା ମନେ ରଖିପାରେ ନା। କିନ୍ତୁ ଯେତେବେଳେ ଜଣେ ଭଲ ଲାଗେ, କେଜାଣି କାହିଁକି ଏ ଆଖି ଖୋଜି ବୁଲେ ସେହି ଚେହେରା। ସୁମିତ୍ରା ସେଦିନ ଅନ୍ୟମନସ୍କ ଭାବେ ପଛକୁ ଚାହିଁ ଯାଉ ଯାଉ ହଠାତ୍ ଝୁଣ୍ଟି ପଡ଼ିଥିଲା ଆଉ ବହିଗୁଡ଼ିକ ଛିଟିକି ପଡ଼ିଥିଲା। ମୁଁ ବସିଥାଏ ଘାସର ଗାଲିଚା ଉପରେ। ହଠାତ୍ ତାର ନଜର ପଡ଼ିଗଲା ମୋ ଉପରେ ଆଉ ସେ ଲାଜେଇଗଲା। ନିରୀହ ଆଖିରେ ମୋତେ ଚାହିଁଲା। ଲାଜେଇ ଲାଜେଇ ଟିକେ ହସିଦେଲା। ମୁଁ ମଧ୍ୟ ହସିଦେଲି। କେଜାଣି କାହିଁକି ତାର ସେଇ ହସଟା ସିଧା ଆସି ମୋର ହୃଦୟରେ ଘର କରି ରହିଯାଇଥିଲା। ତା ପାଖକୁ ଗଲି। କିଛି ହୋଇନି ତ ପଚାରିଲି। ବହିଗୁଡ଼ିକ ଉଠେଇ ତାର ହାତକୁ ଦେଲି। ତା ହାତରେ ମୋ ହାତ ସ୍ପର୍ଶ କରିବାରୁ ଦେହରେ ମୋର ଶିହରଣ ଖେଳି ଯାଇଥିଲା ଆଉ ମୁଁ ପାଇଥିଲି ଏକ ଅଜବ ଅନୁଭୂତି। ସେହି ଦିନଠାରୁ ସୁମିତ୍ରା ଯେତେବେଳେ ମୋତେ ଦେଖେ ହସିଦିଏ, ମୁଁ ମଧ୍ୟ ହସିଦିଏ। ମୋ ନିଜ ଅଜାଣତେ ମୋର ଆଖି ଦୁଇଟି ସବୁବେଳେ ଖୋଜି ବୁଲୁଥିଲା ସୁମିତ୍ରାକୁ, ଯେଉଁଥିପାଇଁ ତା ସହ ମୋର ବାର ବାର ଦେଖା ହେଉଥିଲା। ସବୁବେଳେ ଥାଏ ତାର ଲାଜୁଆ ଚାହାଣୀ, ଯୋଉଟା ମୋତେ ବେଶୀ ଭଲ ଲାଗେ। ହସିଦେଲେ ଗାଲରେ ତାର ଭଉଁରୀ ଖେଳିଯାଏ। ମୋତେ ଲାଗିଲା ଯେମିତି ମୁଁ ସୁମିତ୍ରା ବିଷୟରେ ଅନେକ ଭାବୁଛି। ମୋର ରାତି ସ୍ୱପ୍ନରେ ମଧ୍ୟ ସୁମିତ୍ରା ଆସିଲା। ଦିନେ ନିରଳାରେ ବସି ମୁଁ ମୋ ହୃଦୟକୁ ପଚାରିଲି, ମୋର ଏମିତି କାହିଁକି ହେଉଛି? ଉତ୍ତର ମିଳିଲା, ଏଇଟା ହେଉଛି ପ୍ରେମର ପ୍ରଥମ ପାହାଚ। ସତରେ କେତେ ରୋମାଞ୍ଚକର ଏହି ପ୍ରେମର ପ୍ରଥମ ପାହାଚ। ମନଟା ଆକାଶରେ ଉଡ଼ିଲା ପରି ଲାଗୁଛି। ହେଲେ ସୁମିତ୍ରା କ'ଣ ମୋତେ ଭଲ ପାଏ? ମୁଁ ଯେପରି ତା କଥା ଭାବୁଛି, ସିଏ ବି କ'ଣ ସେମିତି ମୋ କଥା ଭାବୁଥିବ? ଏବେ ରାତିରେ ଛାତ ଉପରେ ଜହ୍ନ ଆଲୁଅରେ ବସିବାକୁ ଭଲ ଲାଗୁଛି। ସେହି ଜହ୍ନ ଆଲୁଅରେ ବସି ବସି ସୁମିତ୍ରା ପାଇଁ ଲେଖୁଛି ପ୍ରେମ କବିତା। ହେଲେ ସୁମିତ୍ରା କ'ଣ ମୋତେ ଭଲ ପାଉଛି? ଭାବିଲି ସୁମିତ୍ରାକୁ ମନ କଥା ଖୋଲି କହିଦେବି, କିନ୍ତୁ ମୁଁ ଯେ ତା ବିଷୟରେ କିଛି ଜାଣିନି, ତା ପରିବାର ବିଷୟରେ କିଛି ଜାଣିନି, ତାର ଜାତି ଗୋତ୍ର ମଧ୍ୟ ଜଣା ନାହିଁ। ଏମିତି ଅନ୍ଧ ଭାବେ ତାକୁ ଭଲ ପାଇ ବସିଲେ ଭୁଲ ହୋଇଯିବନି ତ? କିନ୍ତୁ ପ୍ରକୃତରେ ପ୍ରେମ କ'ଣ ଦେଖେ ଉଚ୍ଚ ନୀଚ, ଭଲ ମନ୍ଦ, ଜାତି ଗୋତ୍ର? ନା, ପ୍ରେମରେ ଏସବୁର ଆବଶ୍ୟକ ନାହିଁ। ଏମିତି ଅନେକ ଭାବନା ମୋର ମନକୁ ଆସୁଥାଏ, କିନ୍ତୁ ସୁମିତ୍ରା ସେମିତି ମୋ ହୃଦୟରେ ରହିଥାଏ। ଭାବିଲି ସେ ଯାହା ହେଉ, ମୋର ମନ କଥା ଖୋଲି କହିଦେବି। ସେଦିନ ମୋର କ୍ଲାସ୍ ଥାଏ 10ଟାରେ, ଆଉ ମୁଁ ଯାଇ କଲେଜରେ ପହଞ୍ଚିଲି 8ଟାରେ। ମୋତେ ଲାଗୁଥାଏ ଯେମିତି ସେଦିନ ଘଣ୍ଟା ଗୁଡ଼ିକ ସ୍ଲୋ ଚାଲୁଛି। ଜଣକୁ ଅପେକ୍ଷା କରିବା କେତେ ଯେ କଷ୍ଟ, କେବଳ ଅପେକ୍ଷା କରିଥିବା ଲୋକ ହିଁ ଜାଣେ। ସୁମିତ୍ରା ଆସିଲା। ସେଦିନ କାହିଁକି କେଜାଣି ସୁମିତ୍ରା ମୋତେ ଆହୁରି ସୁନ୍ଦରୀ ଦେଖାଯାଉଥିଲା। ମୁଁ କିଛି କହିବା ପୂର୍ବରୁ ସେ ମୋ ପାଖକୁ ଆସିଲା ଆଉ କହିଲା, କଲେଜ ମାଗାଜିନରେ ପ୍ରକାଶିତ ତୁମର କବିତା ମୋ ପ୍ରିୟା ବହୁତ ଭଲ ହେଇଛି। କେଜାଣି କାହିଁକି ମୋ ନିଜ ଅଜାଣତରେ ମୋ ପାଟିରୁ ବାହାରି ଆସିଲା, ତାର ଶ୍ରେୟ ତ ତୁମେ, ତୁମ ବିନା କ'ଣ ସେ କବିତାଟି ଲେଖିପାରିଥାନ୍ତି? ସୁମିତ୍ରାକୁ ବୁଝିବାକୁ ଆଉ ବାକି ନଥିଲା। ଲାଜେଇଗଲା ଆଉ ମୁହଁ ବୁଲେଇ ଚାଲିଗଲା ସେ। ମୁଁ କିନ୍ତୁ ଜାଣିପାରିଲିନି ସେ ମୋତେ ଭଲ ପାଉଛି କି ନା। ସେଦିନ ସନ୍ଧ୍ୟାବେଳେ ମୁଁ ଘରେ ବସିଥାଏ। ମୋର ଫୋନ୍ ରିଙ୍ଗ ହେଲା। ମୋର ଜଣେ ସାଙ୍ଗ ଫୋନ୍ କରିଥିଲା ଆଉ କହିଲା, ସୁମିତ୍ରାର ଆକ୍ସିଡେଣ୍ଟ ହେଇଯାଇଛି, ସିଏ ଜୀବନ ମରଣ ସହ ସଂଗ୍ରାମ କରୁଛି। ଯଦି ତୋର ତାକୁ ଦେଖା କରିବାର ଅଛି, ତାହେଲେ ଯେତେ ଶୀଘ୍ର ଆସି ଦେଖା କର। ସୁମିତ୍ରା ଚାହୁଁଛି ଶେଷ ଥର ପାଇଁ ତୋ ସହ ଦେଖା କରିବାକୁ। ମୋର ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା।
ବାଇକ୍ ବାହାର କରି ଚାଲିଲି। ଦେଖିଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁମିତ୍ରା ପଡ଼ିଥାଏ। ତାକୁ ଘେରି ରହିଥାନ୍ତି ଅନେକ ଲୋକ। ମୋତେ ଦେଖି ସୁମିତ୍ରା ହସି ଦେଇଥିଲା ଆଉ ଆଖିରେ ଇସାରା କରିଥିଲା ତା ପାଖକୁ ଯିବାକୁ। ଦୌଡ଼ିଗଲି ତା ପାଖକୁ, ଜାବୁଡ଼ି ଧରିଲି ତାକୁ। କହିଲା, ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ଭଗବାନ ବୋଧେ ଆମ ପ୍ରେମକୁ ସହିପାରିଲେନି, ସେଥିପାଇଁ ତୁମଠାରୁ ମୋତେ ବହୁତ ଦୂରକୁ ପଠେଇଦେଲେ। ମୋତେ ଯେମିତି ସବୁକିଛି ଅନ୍ଧାର ଦେଖାଯାଉଥାଏ। ହଠାତ୍ ଦେଖିଲି ସୁମିତ୍ରାର ଦେହ ଶିଥିଳ ପଡ଼ିଗଲା ଆଉ ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା ମୋ ଠାରୁ ବହୁତ ଦୂରକୁ। କିନ୍ତୁ ଆଜି ବି ମୋର ପ୍ରଥମ ପ୍ରେମ ସେମିତି ଜୀବିତ ରହିଛି। ମୋ କବିତାରେ ଆଜି ବି ସୁମିତ୍ରା ନାୟିକା ସାଜୁଛି। ଧନ୍ୟବାଦ ସାଙ୍ଗମାନେ, କାହାଣୀଟି ଶୁଣିଥିବାରୁ। Thank you.